ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଧୀନସ୍ଥ ବଡ଼ସିରେଇପୁର ଗାଁରେ ଯୁବକଙ୍କୁ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ। 5 ଜଣଙ୍କୁ ଧରି ପୋଲିସ ସେମାନଙ୍କ ଠାରୁ ଗୋଟିଏ ଛୁରୀ ଓ ରକ୍ତଭିଜା ଗଞ୍ଜି ଜବତ କରିଛି। ଏହି 5 ଜଣଙ୍କ ଭିତରେ ରହିଛନ୍ତି 2 ଜଣ ନାବାଳକ। ତ୍ରିକୋଣୀୟ ପ୍ରେମ ଯୋଗୁଁ ଯୋଜନା ଅନୁଯାୟୀ ସନ୍ତୋଷ ମହାରଣାଙ୍କୁ ମାରିଥିଲେ ବୋଲି ବାଣପୁର ପୋଲିସ ଓ ବାଲୁଗାଁ SDPO Manas Ranjan Barik press meet କରି ଜଣାଇଛନ୍ତି। କିନ୍ତୁ ଆଉ ଗୋଟିଏ ନାବାଳକ ଏପର୍ଯ୍ୟନ୍ତ ଫେରାର ଅଛି ବୋଲି ସୂଚନା ଦେଇଛନ୍ତି।
ବାଣପୁର ଥାନା କେସ୍ ନମ୍ବର 280/2021 ବିଷୟରେ ଏପର୍ଯ୍ୟନ୍ତ ଅନୁସନ୍ଧାନରୁ ପ୍ରାପ୍ତ ହୋଇଥିବା ତଥ୍ୟ ଅନୁସାରେ 5/8/2021ରେ ଅଭିଯୋଗ କରାଯାଇଥିବା ହତ୍ୟା ଘଟଣାଟି ଦୁଇଟି ଭିନ୍ନ ପିଲାଙ୍କର ଗୋଟେ ଝିଅ ସାଙ୍ଗରେ ପ୍ରେମ ସମ୍ପର୍କକୁ ନେଇ ହତ୍ୟା ଘଟଣାଟି ଘଟିଛି ବୋଲି ଜଣାପଡ଼ିଛି। ଏ ପର୍ଯ୍ୟନ୍ତ ଟୋଟାଲ 6 ଜଣ ଲୋକଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। ତାଙ୍କ ଭିତରୁ 3 ଜଣ JCL, juvenile in conflict with law, ମାନେ ନାବାଳକ, ଏବଂ ଆଉ 3 ଜଣ ପ୍ରାପ୍ତବୟସ୍କ ଅଛନ୍ତି। ହସ୍ତଗତ ହୋଇଥିବା ସୂଚନା ମୁତାବକ ନାବାଳକ ଯିଏ ମୁଖ୍ୟ ନାବାଳକ ଯିଏ ଅଛନ୍ତି, ସେ ଜଣେ ଝିଅ ସାଙ୍ଗରେ ତାଙ୍କର ମାନେ ପ୍ରେମ ସମ୍ପର୍କ ଥିଲା ବୋଲି ସେ ଦାବି କରୁଥିଲେ, ଏବଂ ଯେ ମୃତଫା ସନ୍ତୋଷ ମହାରଣା, ସେ ମଧ୍ୟ ସେ ଝିଅକୁ ଏକତରଫା ପ୍ରେମ କରୁଥିଲେ। ତ ତାଙ୍କ ଭିତରେ ଝଗଡ଼ା ବି ହେଇଛି। ଏଇ କଥାକୁ ନେଇକି ତାଙ୍କର ଅନ୍ୟ ନାବାଳକ ସାଙ୍ଗମାନେ ମଧ୍ୟ ପସନ୍ଦ କରୁନଥିଲେ। ହେଲେ ବି ମୃତଫାକୁ କିଛି କହିବାକୁ ତାଙ୍କ ସାହସ ବି ନଥିଲା, କାରଣ ସେ ବଡ଼ ପିଲା ଥିଲେ। ତ ଏ କ୍ଷେତ୍ରରେ ତାଙ୍କୁ ତିନି ଜଣ ସାବାଳକ, ତାଙ୍କ ନାଁ ହେଉଛି ଭଗବାନ ଦାସ, ଧୀରେନ୍ଦ୍ର ସ୍ୱାଇଁ ଏବଂ ବିଚିତ୍ର ଆଲିଆଜ କିସ୍ମତ ସାମଲ। ଏମାନେ ପ୍ରାପ୍ତବୟସ୍କ 3 ଜଣ ଅଭିଯୁକ୍ତ। ଏମାନେ ତାଙ୍କୁ ସାହାଯ୍ୟ କରିବେ ବୋଲି ଉସ୍କାଇଥିଲେ ଏବଂ ଦରକାର ପଡ଼ିଲେ ଆବଶ୍ୟକ ସାହାଯ୍ୟ ଯାହା ବି ସବୁ ଯୋଗାଇ ଦେବେ ବୋଲି ମଧ୍ୟ କଥା ବି ଦେଇଥିଲେ। ତେଣୁକରି ଘଟଣା ଦିନ ପୂର୍ବ ଯୋଜନା ମୁତାବକ ଝିଅର ଜଣେ ନାବାଳକ ମାମୁଁ ସହିତ ମୃତଫାର ଝଗଡ଼ା ହେଇଥିଲା, ପିଟାମରା ବି ହେଇଥିଲା। ତାପରେ ମୁଖ୍ୟ ଯିଏ ଅଛନ୍ତି JCL, ସିଏ ଏବଂ ତାଙ୍କର ଦୁଇ ସାଙ୍ଗ ତା ସାଙ୍ଗରେ ଝଗଡ଼ା କରିଥିଲେ, ଏବଂ ଯିଏ ନମ୍ବର 2 JCL ଯିଏ ଏବେ ଫେରାର ଅଛନ୍ତି, ସେ ତାଙ୍କୁ ଗୋଟେ ଛୁରୀ ଦେଇଥିଲେ ମାରିବା ପାଇଁ। ସେ ଛୁରୀରେ ସେ ତାକୁ ମାରିଥିଲେ। ମାରିଲା ପରେ ସେମାନେ ସେ ଜାଗାରୁ ଫେରାର ହେଇଯାଇଥିଲେ। ତାପରେ ଘଟଣାରେ ସମ୍ପୃକ୍ତ 2 ଜଣ ନାବାଳକଙ୍କୁ ଆଜି ସରି ଘଟଣାରେ ସମ୍ପୃକ୍ତ 2 ଜଣ ନାବାଳକ ଏବଂ 3 ଜଣ ପ୍ରାପ୍ତବୟସ୍କ ହେଲା ନାବାଳକମାନଙ୍କୁ ଆମର ମାନ୍ୟବର ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ଙ୍କୁ ତାଙ୍କ ପାଖକୁ ତାଙ୍କୁ ନେଇକି ହାଜର କରାଯିବ ଏବଂ ଆପଣଙ୍କର ଯେଉଁ ପ୍ରାପ୍ତବୟସ୍କ ଅଭିଯୁକ୍ତମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି। ଆଉ ପୂର୍ବ ଯୋଜନା ଅନୁସାରେ ତାଙ୍କର ଯେଉଁ ହେଇଥିଲା ଘଟଣା କଲା ପରେ ଅଭିଯୁକ୍ତ ଧୀରେନ୍ଦ୍ର ଏବଂ ଅଭିଯୁକ୍ତ ବିଚିତ୍ର, ମୁଖ୍ୟ ଯେଉଁ ଅଛନ୍ତି ନାବାଳକ, ତାଙ୍କୁ ସେମାନେ ଫେରାର କରିଦେଇଥିଲେ ଏବଂ ଅନ୍ୟ ଜଣଙ୍କ ଘରେ ଲୁଚେଇକି ରଖିଥିଲେ। ବହୁତ ଖୋଜିଲା ପରେ ପୋଲିସ ତାଙ୍କୁ ଖୋଜି ପାଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଯିଏ ଆଉ ଜଣେ ଜୁଭେନାଇଲ୍ ଅଛନ୍ତି, ସେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି, ତାଙ୍କୁ ଖୋଜାଯାଇ ପାରିନାହିଁ। କିନ୍ତୁ ତାଙ୍କୁ ଫେରାର କରିଥିବା ଲୋକ ଯିଏ ହେଉଛନ୍ତି ଶଙ୍କର ସାମଲ, ସରି ଶଙ୍କର ସ୍ୱାଇଁ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରୁଛି। ବାଣପୁର ଥାନା IIC ଏଇ କେସ୍ର ଅଧିକ ତଦନ୍ତ ଚଳାଇଛନ୍ତି। କେସ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ SP Khordha କରୁଥିଲେ। ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ SI Rajkishore Behera, SI Umakanta Sahu ଏବଂ SI Prasanna Jena, ଏମାନଙ୍କର ଅବଦାନ ବହୁତ ଉଲ୍ଲେଖନୀୟ ରହିଛି।
ପଟେ 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚିଲିକାରୁ ରଣଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।